ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁ। ସାତ ମେଘର ଓଢ଼ଣୀ ଟାଣି।
जग घूमे थारे जैसा न कोई।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆଜି ହେଉଛି ମ୍ୟାରେଜ୍ ଭିଡ଼ିଓର ପାର୍ଟ 6। ଆଉ ପାର୍ଟ 6ରେ ଅଛି ବାଟ ବରଣ। ଆଉ ବାଟ ବରଣ କେମିତି କ'ଣ ହେଇଥିଲା, ତାପରେ ଆଉ କ'ଣ କ'ଣ ସବୁ ହେଇଥିଲା, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି କରିବା।
ଷ୍ଟାର୍ଟ କରିବା।
मैं तो लाया रे। मेरी होनी रे, तेनू लेके मैं जावा। मैं तेरा जिस्म हूँ, तू मेरी जान। देख ले मत भरे।
मैं आवांगी ससुराल।
आज उनसे मिलना है हमें, चल।
ଯିବ ତତେ ରାମା ରେ ରାମା, ତୋ ଚେହେରା ଟିକେ ଲୁଚେଇ ଦେ। ବିବାହ ମାଟିରେ ତୁ ପାଦ ତୋର। ଭାଗ୍ୟ ଥିବ ତାର ଯିଏ ଧରିବ ତୋ ହାତ। କାଳେ ନଜର ଲାଗିଯିବ ତତେ ରାମା ରେ ରାମା। ମନ ମୋର କହେ ଆଜି। ହୋ ହୁଅନ୍ତା କି ସତେ ରୂପରେ ମୋହିନୀ। ସୀମା କାଳେ ନଜର ଲାଗି ଯିବ ତତେ ରାମା ରେ ରାମା।
ଭାବ ଓ ରଜା ଝିଅ।
ସବୁ ଥାଇ ରହିଥିଲା।
ଅଙ୍ଗେ ହେଇଗଲା ଭାବ। ସପନକୁ ମାଟି ଛୁଏଁ ଆଜି ଆକାଶ।
ମିଶାଏ ଭରସା।
ପ୍ରେମରେ ପଡ଼ିଲେ।
ସାତ ମେଘର ଓଢ଼ଣୀଟା, ଆଖିରେ ତାର ନିଦ ନାହିଁ, ସପନ ଦେଖ। ସାତ ମେଘର ଓଢ଼ଣୀ ଟାଣି। ସାତ ଜନମ ଗନେଇ ଆଜି ପ୍ରିୟା ମୋର ବଧୂ ସାଜିଛି। ସବାରିରେ ପ୍ରିୟା ଲୁଚି ବସିଛି। ଝଲସୁଅଛି ନୀଳ ନୀଳ ଆଖି, ଦିଶୁଛି ସୁନ୍ଦର। ହୃଦୟକୁ ସେ ମୋ କିଣି ନେଇଛି, ମଥା ଛୁଇଁ କଥା ସିଏ ଦେଇଛି। ସାତ ମେଘର।
जग घूमे थारे जैसा ना कोई, कोई ना तो हंसना रुमानी कहीं।
पे जो आती है वो।
ତ ସାଙ୍ଗମାନେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡିଓଟି କମେଣ୍ଟ ଦ୍ୱାରା ନିହାତି ଜଣେଇବେ।
ଡାଡି, ଡାଡି।
କଣ ହେଲା?
ସବୁ ଦେଖି ସାରିଲେଣି, ପାର୍ଟ 6 ଯାଇ ପଳାଇଲଣି, ତଥାପି ମୁଁ କାଇଁ ଦେଖାଯାଉନି ତାଇରେ? କୁହ କୁହ, ମତେ ଆନ୍ସର ଟା ଦିଅ।
ତୁ ଯା ହେଲେ ତୁ ନାଇଁ ମା, ତୁ ଥିଲୁ ବୁଢୀ ବୁଢୀ ହେଇକି ବାଡି ଧରିକି ବୁଲୁଥିଲୁ।
ନାଇଁ, ସବୁଦିନ ସେଟା ଇଏ କର।
ସେତେବେଳକୁ ଶୁଣୁନୁ, ସେତେବେଳକୁ ଆମେ ତତେ ଚିହ୍ନି ନଥିଲୁ ନା, ସେଥିପାଇଁ ତତେ ଇନଭାଇଟ ଦେଇନଥିଲୁ।
ନାଇଁ ଦିଦି, ତୁ ଭୁଲ କଥା କହୁଛୁ। ଆମେ ନାକି ବୁଢା ବୁଢୀ ହେଇକି ଆମେ ଚାଲୁଥିଲେ, ସେଥିପାଇଁ ଆମେ ମେଳ।
ହେଲେ ଭୋଜି ଖାଇବ ଟିକେ ଇନଭାଇଟ କରିପାରିନାନି କି ଲୋ?
ନାଇଁ, ଆମେ ତ ବୁଢା ବୁଢୀ ହେଇକି ଘର ପାଖରେ ଆମେ ଚାଲୁଥିଲେ।
ଏବେ କଣ ଆମେ ବୁଢା ବୁଢୀ ହେଇକି ଅଛନ୍ତି କି ଏବେ ଆମେ?
ଏବେ ସିନା ଅଛ, ଏବେ ଆମ ବାହା ହେଇକି ପ୍ରାୟ 8 ବର୍ଷ ହେଇଗଲାଣି, ଏବେ ଆଉ କଣ ତମକୁ ଟ୍ରିଟ୍ ଦବୁ କି ଏବେ?
ଆଉ ସେତେବେଳେ ଯେତେବେଳେ ମ୍ୟାରେଜ ହଉଥିଲା, ତମେ ଆମକୁ ଟିକେ ଇନଭାଇଟ କରିବା କଥା ନା କି ମମି ଡାଡି?
ଆଉ କରି ତ ପାରିଲୁନି, କରିପାରିଲୁନି, ହେଇ ସେମିତି ହେଇ 8 ବର୍ଷ ହେଇଗଲା, ଏବେ କହିଲେ ଆଉ କଣ ହବ ଯେ?
ଇଏ କଣ କହୁଛୁ ଶୁଣୁନୁ।
ଡାଡି, ଦିଦି ସେତେବେଳେ ନେଇକି ବୁଢା ବୁଢୀ ହେଇକି ଥିଲେ, ଏବେ ଦି ଭଉଣୀ ହେଇଗଲେ।
ହେଲେ ବୁଢା ବୁଢୀ ହେଇକି ଥିଲ, ଆମର ଭୋଜିରେ ମଟନ ଚିକେନ ହେଇଥିଲା ନା, ଦାନ୍ତ ନଥିଲା
ସେଟା ମ୍ୟାରେଜ।
ମୁଁ ତ ସେଇଟା ଦେଖିଲି, ଯୋଉ ଯେତେବେଳେ ଭୋଜି ଥିଲା ମୁଁ ଦେଖିଲି, ପାଟିରୁ ଲାଳ ଗଡିଗଲା।
ତମର।
ଆଉ ତମକୁ କହିଲି, ସେଥିପାଇଁ ତମକୁ ଶୁଣିଲନି। ଦେଖୁନ ସାଙ୍ଗ, ଦେଖ ସାଙ୍ଗମାନେ, ଆମର ଏଇଟା କଣ ଭୁଲ? ଡାଡି ମମିଙ୍କର ନା ପ୍ରବଳ ଭୁଲ ଅଛି ଏଇରେ। 6 ଯାଇ 6 ନମ୍ବର ଯାଇ ପଳାଇଲେଣି, କାଇଁ ମୁଁ ଟିକେ ଦେଖାଯାଉନି?
ହଁ ଯେ, ସେଇଟା ଆମେ ଭିଡିଓ ଟା ପକଉଛୁ ସିନା, ଏବେ ବାହା ହେଲୁ କି ଯେ ଆମେ?
ଘର ବାହାରେ ବୁଲୁଥିଲୁ ବୋଲେ, ଘର ବାହାରେ ତ ସବୁ ଭୋଜି କରେଇଥିଲ, କାଇଁ ଆମେ ତ ଦେଖାଯାଉନୁ ସେଠି।
ଆମେ ତମକୁ ଡାକିବା କି ଦରକାର?
ଡାଡି, ଡାଡି,
ତମେ ପାଇକି ଖାଇ
ହଁ,
ଆମେ ତ ବଡ ବୁଢା ବୁଢୀ ହେଇକି ଘରେ ଚାଲୁଥିଲୁ, ଆମେ କେ ଦେଖାଯିବି ଡାଡି ଭୋଜିରେ?
ଦେଇଥାନ୍ତ ଯଦି ଘର ବାହାରେ ବୁଲୁଥିଲ। ହଁ ପରା, ସେ ଜାଣିପାରୁନି କିଛି, ବଡ ପିଲାଟା ହେଲାଣି, କିଛି ଜାଣିପାରୁନି ଆଉ।
ଜାଣିପାରୁନି ସେ। ମତେ କାନରେ କହୁଛୁ, ସମସ୍ତ ଶୁଭୁଥିବ। ମୁଁ ଇଏ ସ୍ପିକର ଲଗେଇଛି।
କଣ କହିବ ମମି ଡାଡି କି ଆମ ବାହାଘର ବି ଡାକିବାନି ଲୋ।
ହଁ ଦିଦି, ଆମେ ବୁଢା ବୁଢୀ ହେଇକି ପେଣ୍ଟିଂ କରି ଦେଇକି ତାଙ୍କେ ଭୋଜି କରିବା ପାଇଁ ଯାଇଛୁ।
ନାଇଁ ମା, ଆମର ଯେତେବେଳେ ହେଲା ପରେ ଆମେ ହେଲେ ତାଙ୍କୁ ବୁଢା ବୁଢୀ ହେଇକି ବାଡି ଧରି ବୁଲୁଥିବା, ଆମେ ହେଲେ ତାଙ୍କୁ ଭୋଜି କରିବା।
ବିଜେ
ହଉ, ନ ଡାକ, ହଉ ନ ଡାକ, ଚାଲ ଭିଡିଓକୁ ଏଣ୍ଡ କରିବା।
ହଁ, ନ ଡାକ, ନ ଡାକ। ତ ସାଙ୍ଗମାନେ, ଆମେ ଆଙ୍ଗ କଥା ଶୁଣି ପାରୁନୁ। ଆମେ ଏଇ ଭିଡିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟବା ନେକ୍ସଟ ଭିଡିଓରେ। ହଉ ତ ସାଙ୍ଗମାନେ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ଠିକ ଅଛି। ଜୟ ଜଗନ୍ନାଥ।